ରଜରେ ସଜରେ ଲାଜରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ସକାଳୁ ତ ଜମା ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ସକାଳେ ଆମର ଯାହାକି ଗୋଟେ ପ୍ରଥା ଅଛି ଯେ ଘରର ଚାରିପଟ ଯାକ ଆଗୁଳ ବୋଲି ଦିଅନ୍ତି, ମାନେ ଗୋବର ପାଣି କରିକି ଘର ଚାରିପଟ ଯାକ ଦିଅନ୍ତି, ଯାହାକି ସାପ ଘର ଭିତରକୁ ଆଉ ଆସିବନି ବୋଲି କୁହନ୍ତି ବୋଲି ସେଇ। ତ ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଉଠିଲା ପରେ ଏଇ କାମ ହିଁ ଆରମ୍ଭ କରନ୍ତି। ତ ପ୍ରଥମେ ଘର ଚାରିପଟ ଆଗ ଆଗୁଳ ଦେଇ ସାରିଲା ପରେ ତାପରେ ଘରର ଯାହା ବାସି କାମ ଅଛି କରିବାକୁ ହୁଏ। ତ ଏଠି ଖୁଡ଼ି ଆମର ଦେଇ ଦେଉଛନ୍ତି ଘରର ଚାରିପାଖ। ତ ଫ୍ରେଣ୍ଡସ୍, ମୁଁ ଏଠି ଦୁଆର ଓଳଉଥିଲି ଆଉ ନାନୀ ସେ ପାଖରେ କିଛି କାମ କରୁଥିଲେ। ତ ସେସବୁ କିଛି ଆପଣମାନଙ୍କ ସହିତ ସେୟାର କରିଛି, କିଛି ବି ରୋଷେଇ ବାସ କିଛି ସେୟାର କରିନି। ତ ଏବେ ଆମେ ଯାଉଛୁ ଦୋଳି ଖେଳିବା ପାଇଁ। ଖାଇବା ତ ସରିଗଲା, ମାନେ ହେଇଥିଲା ଅରୁଆ ଡାଲମା ଆଉ ଆମ୍ବ ଖଟା। ଆଉ ବାବୁ ବର୍ତ୍ତମାନ ଶୋଇଛନ୍ତି ଏଇଠି। ହାଏ। ତ ଫ୍ରେଣ୍ଡସ୍, ଖୁଡ଼ି ଆଉ ମୋ ଯା ମାନେ ନାନୀଙ୍କୁ ଲଗେଇ ସାରିଲା ପରେ ମୁଁ ଏଠି ଶେଷରେ ଲଗାଉଛି। ଏଇଟା ମୋ ପୁତୁରା ସୁଟିଂ କରୁଥିଲେ। ତ କେମିତି ଲଗାଉଛି କ'ଣ ବୋଲି ଆପଣମାନଙ୍କ ସହିତ ସେୟାର କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେମାନେ ଆମ ଘରଠୁ କିଛି ଦୂରକୁ ଆସିଛୁ, ଯେଉଁଠିକି ଆମ ଜଣେ ମାଳି ଘର ଅଛନ୍ତି, ମାଳି ମା ଘରକୁ। ତ ତାଙ୍କର ଦୋଳି ହେଇଛି ଆଉ ସେଇଠିକି ଆସିଛୁ ଦୋଳି ଖେଳିବା ପାଇଁ। ନାନୀ ହକା ଆମର ଘରେ ବି ହେଇଛି, କିନ୍ତୁ ଘର ଭିତରେ ଖେଳିଲେ ଟିକେ ଭଲ ଲାଗେନି, ଯାହାକି ତାଙ୍କର ବାହାରେ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡର ଗଛ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଠି ରହିଲେ ଦିଲୁ ବାବୁ, ହାଏ। ଦୋଳି ଖେଳିବା?
ଏଇଟା ଭଲ ହେଇନି।
ଏକରୁ
ଇଏ ଉଠେଇଛି, ଇଏ ଭଲ ହେଇନି।
ଏଟା ହେନ୍ତା ହଉଛି, ନହେଲେ ଖେଳିବନି।
ଆମେ ଏଠି ଖାଇ ବଇଥିଲୁ।
ରଜରେ ସଜରେ ଲାଜରେ ସେ ସୁନ୍ଦର, ରୁଷିଲେ ରାଗିଲେ କାନ୍ଦିଲେ ସେ ନିଜର।
ଦୋଳି ଖେଳା ଚାଲିଛି ଆଉ ମାଳିମା ଆମର ଦୋଳି ଖେଳୁଛନ୍ତି, ତାଙ୍କରି କୋଳରେ ବସି କରିଥିଲେ ସବୁ ଯାକ ପିଲା। ଆଉ ଏଠି ନାନୀ ଅଛନ୍ତି, ଆଉ ଏପଟେ ତାଙ୍କର ସମୁନ୍ଦୁଣୀ ମାନେ ଖୁଡ଼ି ଅଛନ୍ତି, ଆଉ ଏଠି ସାର୍ ଅଛନ୍ତି। ସାର୍ ଟିକେ ହାଏ। ଆଉ ଏଠି ତାଙ୍କ ହିରୋଇନ, ହାଏ ଟିକେ କର। ତ ଆମର ଦୋଳି ଖେଳ ଚାଲିଛି। ମାଳିମା, ଦୋଳି ଖେଳିଲେ କେମିତି ଲାଗୁଛି?
ମଜା ଲାଗୁଛି।
ମଜା। ଆଜି କଣ ଖାଇଛ? କଣ ଖାଇଛ ଆଜି?
ଭାତ, ଡାଲମା, ଖଟା, ଆଳୁ ଭଜା, ଆଉ କୁନ୍ଦୁରୁ ଭଜା, ଆମ୍ବ, ପିଠା।
ପିଠା। କି ପିଠା ଖାଇଛ?
ଚକୁଳି ପିଠା, ଆରିସା ପିଠା,
ହଉ।
ଭାରି ମିଠା ଲଡୁ।
ଆଉ ଏଠି ରହିଲା ଆମ ଦିଲୁ ବାବୁ। ଦିଲୁ, ଦୋଳି ଖେଳିଲେ ଭଲ ଲାଗୁଛି? ଆମେ ସବୁ ଖେଳି ସାରିଲୁଣୁ, ଏବେ ଯାଉଛୁ ଘରକୁ ଯିବୁ ଭାରି।
ଦେଖନ୍ତୁ ଆମ କାଜୁପଦା।
ତ ଫ୍ରେଣ୍ଡସ୍, ଆମେ ଦୋଳି ଖେଳିକି ଆସି ସାରିଲା ପରେ ଭାବିଲୁ ଆଉ କ'ଣ କରିବୁ, ଘରେ କାହିଁ ବସିବା, ତ ଚାଲନ୍ତୁ ଟିକେ କାଜୁପଦା ଆଡ଼େ ଯିବା, ବୁଲିକି ଆସିବା ବୋଲି। ତ ନାନୀ ଆଉ ମୋର ଭାଣିଜୀ ଆଉ ଜଣେ ଛୋଟ ଝିଅଟେ, ତ ଏମିତି ହେଇକି ଆମେ ଆସିଲୁ ଏଠି ସମସ୍ତେ ବୁଲିବା ପାଇଁ। ବାବୁ ବି ଆମ ସହିତ ଆସିଗଲେ। ତ ସେ ପଛରେ ଆସୁଥିଲେ, ଆମେମାନେ ଆଗରେ ଯାଉଥିଲୁ। ମୋ ପୁତୁରା ଭିଡ଼ିଓ କରିକି ଯାଉଥିଲେ, ଯେହେତୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖିନିଅନ୍ତୁ ଆମର କାଜୁପଦା, ଏବେ ତ ନୂଆ ନୂଆ ଲାଗିଛି ଆଉ ବହୁତ ସୁନ୍ଦର ହେଇଛି, ଆଉ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଲାଗୁଛି। କିନ୍ତୁ ଆମେ ଯୁଆଡ଼େ ବି ଯାଉଛୁ, ବର୍ଷା ଉଠେଇକି ଥିଲା ନା, ଯୁଆଡ଼େ ବି ଗଲାବେଳକୁ ବର୍ଷା ପବନ ଆସିଯାଉଛି। ଆଉ ଆମର ଏଇଠି ଇଟା ଭାଟି ଅଛି, ଯେହେତୁ ଆମର ଇଟା ବି ପକା ହୁଏ। ତ ଦେଖିନିଅନ୍ତୁ, ଏପଟେ ନୂଆ କାଜୁ ଅଛି। କାହିଁ ଘରେ ବସିବା ବୋଲି କିଛି ସମୟ ହଉ ପଛିକା ବାହାରେ ବୁଲିଦେଲେ ବହୁତ ଶାନ୍ତି ଲାଗେ, ଆଉ ବେଶୀ ମାନେ ଗଛପତ୍ରଙ୍କୁ ଦେଖିଦେଲେ ବହୁତ ବଢ଼ିଆ ଲାଗେ। ତ ଆମେ ଟିକେ ଆସିବା ପାଇଁ ଆସିଗଲୁ, ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଆମେ ବାହାରକୁ ଟିକେ ବୁଲିବା ପାଇଁ ଆସିଗଲୁ।
ଏବେ ଚାଲନ୍ତୁ।
ଦେଖିବା ଆମର ପଣସ କ'ଣ ଆସିଛି ନୂଆ ଗଛରେ। ତ ଦେଖନ୍ତୁ ଆମର କେତେ ପଣସ ଆସିଛି। ଆଉ କାହାକୁ ଦରକାର ପଣସ, ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ।
କାହାର ଫେଭରାଇଟ୍ ପଣସ? ତ ମୋତେ ପଣସ କଠା ଆଉ ପଣସ ଭଜା ଭଲ ଲାଗେ, ଆଉ ଏମିତି ମୁଁ ପଣସ ପାଚିଲା ପଣସ ଖାଇବା ପାଇଁ ଭଲ ଲାଗେନି। ତ ଏଇଠି ଆମର ଦିଲୁ ବାବୁ ପାନ ଖାଇକି ପାଟିଟାକୁ ଏମିତି କରୁଛନ୍ତି। ଏଇଠି ମୋ ଦାଦା ଶ୍ୱଶୁର ଥିଲେ ପଦାରେ। ତ ଏଇଟା ଦାଦାଙ୍କ ଗଛ। ତ ଦେଖିନିଅନ୍ତୁ, ତାଙ୍କ ଚାରିପଟୁ ବାଡ଼ ଦେଇଦେଇଛନ୍ତି ଯିଏ ପଣସ ନେଇଯିବ ବୋଲି। ତ ପୁରା ଗଛ ମାନେ ମୂଳ ପାଖରୁ ହିଁ ପଣସ ଆସିଯାଇଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ସପୁରୀ ବି ଲାଗିଛି ଫିଲ୍ଡରେ। କାଜୁ, ଶାଗୁଆନ ଗଛ ଆପଣମାନେ ଜାଣିଥିବେ ତ, ଆଉ ଲେମ୍ବୁ, ଏମିତି ପିଜୁଳି, ବହୁତ ସାରା ଗଛ ଲାଗିଛି। ତ ଛୋଟ ଛୋଟ ଶାଗୁଆନ ଗଛ ବି ଆପଣମାନେ ଦେଖିପାରୁଥିବେ ଲାଗିଛି। ତ ସପୁରୀ ବି ଫଳିଛି, ମାନେ ବହୁତ ବଢ଼ିଆ ଲାଗୁଛି ପଦାରେ ବୁଲିଦେଲେ। ଆଉ ସେପଟକୁ ଚାଲନ୍ତୁ ଦେଖିବା ପୋଟଳ ପଦା ଆଉ କାଜୁ କ'ଣ ଅଛି ବୋଲି କହୁଛନ୍ତି। ତ ଦେଖିବା, ଏପଟେ ହେଉଛି ଶାଗୁଆନ ଗଛ ଗୁଡ଼ା ରହିଯାଇଛି। ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ପବନଟା ହେଉଛି ନା, ଆଉ ଟିକେ ଅଧିକା ଭଲ ଲାଗୁଛି। ତ ଦେଖିନିଅନ୍ତୁ କେମିତିଆ କାଜୁ ହେଇଛି, ପୁରା ଛୋଟ ଛୋଟ, ପୁରା ତଳକୁ ଲାଗିକି ହିଁ ଗଛଟାରେ ଅଛି। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଦେଖିନିଅନ୍ତୁ, ଏ ପାଖରେ ପୋଟଳ ଚାଷ ହେଇଛି। ଦେଖନ୍ତୁ, ବାବୁ ଏଠି ଛିଡ଼ା ହେଇଛନ୍ତି, ପୋଟଳ ଲାଗିଛି। ଏବେ ତ ବର୍ଷା ପବନ ଆସିଲାଣି, ତ ଆମେ ବୋଲି ବର୍ଷା ଆମ ସାଙ୍ଗରେ ବାଦ ଲଗାଉଛି ନା। ଆଜି ବହୁତ ଜୋରସେ ପବନ ଆଉ ବର୍ଷା ଆସିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଉଡ଼େଇ ନଉଛି ବହୁତ ଜୋରସେ।
ଏପଟା ଖାଲି ଟିକେ ହଉଛି, ହବନି ବର୍ଷା।
ଏପଟ ପବନ, ଏପଟ ବି। ଦିଲୁ,
ଗୋଟେ ଗୋଟେ ଆସିଲେ ଗୋଟେ ଗୋଟେ।
ହଁ,
ପାହାଡ଼ ନଦୀରେ ବଢିଆ ପବନ ହଉଛି। ପଛଆଡେ ଜଣେ ଯାଉଛନ୍ତି ବାଡି ଘଉଡି ଘଉଡି।
ଯେତେବେଳେ ବି ଆସୁଛୁ ପଦା ଆଡ଼େ ନିହାତି ଭାବରେ ବର୍ଷା ହିଁ ହେଉଛି ନା କ'ଣ?
କୁଆଡେ ଫଟା ଉଠୁ।
କାଲି ଭାବିଥିଲୁ ଆସିବୁ ବୋଲି, ହେଲେ ବି ବର୍ଷା ପବନ ଜୋରିଆ ହେଲା। ଆଜି ବି ଆସିଲୁ, ଆଜି ବି ଜୋରିଆ ବର୍ଷା ପବନ ଆସିଲାଣି।
ଯେତେବେଳେ ଭାବୁଛୁ ଆସିବାକୁ ସେତେବେଳେ ବର୍ଷା ହେଇଯାଉଛି। ନାଇଁ
ଆଉ ଆଜି ନୂଆ କୁଣିଆ ଆମର ଆସିଛନ୍ତି ଘରକୁ। ହେଇ ଲାଷ୍ଟରେ ସାରେ ଦିଲୁ ବାବୁ ନା ଭାଲୁ ବାବୁ ପୁରା, ସରି ସରି। ଦେଖନ୍ତୁ ଚାରିପଟେ। ଚલો।
ତମ ଭିତରେ ବାହାର ମୋବାଇଲ ଦେଖିବ। ହେଲା, ମୋବାଇଲ ଦେଖିବ।
ହେଇ ଗଣେଶ ଗଣେଶ।
ଚલો।
ଏତିକି ପବନ ହେଲାଣି। ବନ୍ଦ କର।
ରେଡି। ମୋଡ ମୋଡ ହେଇଯାଇଛି। ଫେଲ ନା ଫେଲ ନା ଫେଲ ନା ଫେଲ ନା।
ଫ୍ରେଣ୍ଡସ୍, ବାହାରେ ବର୍ଷା ପବନ ଜୋରସେ, ଆଉ ଆମେମାନେ କ'ଣ କରୁଛେ?
ଲାଇନ ତ କଟି ଯାଇଛି। ଅନ୍ଧାରରେ କହୁଛନ୍ତି ଲୁଡୁ ଖେଳିବା ବୋଲି।
ଆମେ ଏଇ ଟର୍ଚ୍ଚରେ ଲୁଡୁ ଖେଳୁଛୁ।
ଦେଖିଲୁ ଲୁଡୁ ପାଳିଟା।
ଯେହେତୁ ରଜ, ନିହାତି ଭାବରେ ଖେଳ ହେବା ନିହାତି ଦରକାର। ତ ବାହାରେ ପିଲାମାନେ ସମସ୍ତେ ଦୋଳି ଖେଳିକି ଆସିଲେ, ଆଉ ଏବେ ଆମେମାନେ ଲୁଡୁ ଖେଳିବୁ। ଆଉ ଜଣେ ଆମର ବଡ଼ ପୁଅ ନାହାନ୍ତି। ଆଉ ଏଠି ରହିଲେ ମହି ବାବୁ, ମାନେ ମୋ ଦିଅର। ଆଉ ଏଠି ରହିଲେ ଦିଲୁ। ହାଏ,
ହାଏ।
ଆସନ୍ତୁ ଖେଳିବା। ତ ସମସ୍ତେ ଆସନ୍ତୁ, ଖେଳିବେ ଆମ ସହିତ ଲୁଡୁ।
ଲୁଡୁ
ଦେଖିବା ଆଜି କିଏ ଜିତୁଛନ୍ତି, କିଏ ହାରୁଛନ୍ତି ନା।
ଚିଟିଂ ନା।
No cheating,
ଦେଖି ଷ୍ଟାର୍ଟ।
let start, go.
ମୁଁ ମୋଠୁ ଆରମ୍ଭ।
ନିଅନ୍ତୁ, ବାହାରେ ବହୁତ ଜୋରସେ ବର୍ଷା।
ଫାଇନାଲ କଥା ଦିଲୁ କହ, ଲୁଡୁରେ କଣ ହେଲା?
ଖୁଡ଼ି ଚିଟିଂ କଲେ।
କିଏ ଚିଟିଂ କଲା
ଖୁଡ଼ି ୱିନର ଆମେ।
ୱିନର କିଏ ହେଲା? ୱିନର ଆମେ ହେଲୁ।
ଆଜି? ତାହେଲେ ୱିନର ଯଦି ତମେ ହେଲ, କଥା ଥିଲା ଯେ ଯିଏ ୱିନର ହବ ସିଏ ହିଁ ରୋଷେଇ କରିବ।
ଆମର ନାଇଁ, ଯିଏ ୱିନର ହବ ସେ ବସିବ, ଯିଏ ହେଡ ଏମିତି ନାହିଁ।
ଏବେ ତମେ ରୋଷେଇ କରିବାକୁ ଯିବ।
ସଂସାର ସାରା ତ ନିୟମ ଗୋଟିଏ, ଆମେ କାହିଁ ଉଲ୍ଟା କଥା କହିବୁ? ଯିଏ ୱିନର ହବ ସେ ବସିବ, ଆଉ ଯିଏ ହାରିବ ସେ ରୋଷେଇ କରିକି ଦବ।
ନା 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 ନା,
ବର୍ତ୍ତମାନ ଏଇଆ ସିନା ଏବେ ଏମାନେ ରୋଷେଇ କରି ଆଜି ଦେବେ। ଯା ରେଡି,
ମଖାଲ ଟାଇଟ୍ ରହିଗଲା ଆଉ ଆଙ୍କର ସବୁ ପାଚିଗଲା।
ବାଚିଗଲା।
ୱିନର ଖୁଡ଼ି ଚିଟିଂ କଲେ, କଥା ବି ହାରିଗଲେ।